ସେସୁରେ ବିଭିନ୍ନ ଫ୍ରାଞ୍ଚାଇଜ୍ ଦ୍ୱାରା ନିଯୁକ୍ତି ପାଇଥିବା 7500 କର୍ମଚାରୀ ଦୀର୍ଘ ଏକ ବର୍ଷ ଧରି ଚଳାଇଥିବା ଆନ୍ଦୋଳନର ଅବସାନ ଘଟିଛି। 7500 ମଧ୍ୟରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ଚାକିରି ସୁରକ୍ଷିତ ରହିବା ସହିତ ବର୍ତ୍ତମାନ ଚାକିରି ନ ପାଇଥିବା 340 ଜଣଙ୍କୁ ଟିପିସିଓଡିଏଲ୍ ବିଭିନ୍ନ ବିଜନେସ୍ ଆସୋସିଏଟ୍ ଜରିଆରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ଗ୍ରହଣ କଲେ। 1 ଜୁନ୍ ଦିନ ଓଇଆର୍ସି ସେସୁର ପରିଚାଳନା ଭାର ଟିପିସିଓଡିଏଲ୍କୁ ହସ୍ତାନ୍ତର କରିବା ପରେ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ଫ୍ରାଞ୍ଚାଇଜ୍ମାନଙ୍କୁ କାଢ଼ି ନୂଆ ବିଜନେସ୍ ଆସୋସିଏଟ୍ଙ୍କ ଜରିଆରେ ମିଟର ରିଡିଂ, ବିଲ୍ କଲେକ୍ସନ ଓ ଲାଇନ୍ ମେଣ୍ଟେନାନ୍ସ ଇତ୍ୟାଦି କାର୍ଯ୍ୟ ଆରମ୍ଭ କରିଥିଲେ। ନୂଆ ବିଜନେସ୍ ଆସୋସିଏଟ୍ମାନେ ଫ୍ରାଞ୍ଚାଇଜ୍ ମାନଙ୍କରେ କାର୍ଯ୍ୟ କରୁଥିବା ଶ୍ରମିକ, କର୍ମଚାରୀ ଓ ଇଞ୍ଜିନିୟରମାନଙ୍କର ଅଭିଜ୍ଞତାକୁ ବିଚାରକୁ ନ ନେଇ ନୂଆ ଲୋକମାନଙ୍କ ଦ୍ୱାରା କାର୍ଯ୍ୟ ଆରମ୍ଭ କଲେ। କେତେକ ଫ୍ରାଞ୍ଚାଇଜ୍ କର୍ମଚାରୀଙ୍କୁ ନିଯୁକ୍ତି ଦେଉଥିଲେ ମଧ୍ୟ ସେମାନଙ୍କ ପୂର୍ବ ଦରମା ତୁଳନାରେ କମ୍ ଦରମା ମାସିକ 2500ରୁ 3000 ଟଙ୍କା ଦେବା ଫଳରେ ଶ୍ରମିକ ଅସନ୍ତୋଷ ଆରମ୍ଭ ହୋଇଥିଲା। କେବଳ ସେତିକି ନୁହେଁ, 550 ଜଣ ଶ୍ରମିକଙ୍କୁ ବିଜନେସ୍ ଆସୋସିଏଟ୍ମାନେ ନିଯୁକ୍ତି ନ ଦେବା ଫଳରେ ଅସନ୍ତୋଷ ଦିନକୁ ଦିନ ଉଗ୍ର ରୂପ ଧାରଣ କରିଥିଲା। ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ ସେସୁରେ ଥିବା କୌଣସି ଶ୍ରମିକ ସଂଗଠନମାନେ ସହଯୋଗର ହାତ ବଢ଼ାଇବା ତ ଦୂରର କଥା, କେତେକ ଫ୍ରାଞ୍ଚାଇଜ୍ ଜରିଆରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଅଛୁଆଁ ବୋଲି ଭାବୁଥିଲେ।
ଏମାନେ ରାଜ୍ୟ ବାହାରକୁ ଯିବା ଦରକାର। ଏଠି ଆମେ ଆସିଛୁ, ବାହାରୁ ଯୋଉମାନେ କଣ୍ଟ୍ରାକ୍ଟରକୁ ଧରିକିରି ଆସିଛନ୍ତି, ଟିମ୍ ଅଫ୍ କଣ୍ଟ୍ରାକ୍ଟର, ଟାଟା କେବଳ ନୁହେଁ, ଟିମ୍ ଅଫ୍ ଆଉଟସାଇଡ୍ କଣ୍ଟ୍ରାକ୍ଟର୍ସ ଆଣିକିରି ଏପରି ଭାବେ କାର୍ଯ୍ୟ ଚାଲିଛି। ଯାହା ଫଳରେ ଆଜି ଆମର ଆମେ ନିଜେ ପଦକ୍ଷେପ ନେଇଛୁ। ଓଏସ୍ଏବି ଶ୍ରମିକ ମହାସଂଗଠନ, ଅନ୍ୟ ସମସ୍ତ ଯେତେ ଅଛନ୍ତି ସଂଗଠନ ମାନେ ମଧ୍ୟ ଆକୁ ସମର୍ଥନ ଜଣାଉଛନ୍ତି। ତେଣୁ ଆଜିଠୁ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଲା, ଯଦି ଫାଇନାଲ ନ ହୁଏ।
କରୋନା ମହାମାରୀର ସୁଯୋଗ ନେଇ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ କର୍ମଚାରୀଙ୍କର ନିଯୁକ୍ତି, ଚାକିରିର ସ୍ଥାୟିତ୍ୱ, ସର୍ବନିମ୍ନ ମଜୁରୀ, ଇପିଏଫ୍, ଇଏସ୍ଆଇ ପ୍ରଦାନ, ଟିପିସିଓଡିଏଲ୍ର ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଦିଆଯାଇଥିବା ସୁବିଧା ସୁଯୋଗ ବିଜନେସ୍ ଆସୋସିଏଟ୍ କର୍ମଚାରୀଙ୍କୁ ନ ଦେବା ଉପରେ ଆଲୋକପାତ କରିବାକୁ ଏକ ଓପେଫା ନାମକ ଶ୍ରମିକ ସଂଗଠନ ସେସୁର ଫ୍ରାଞ୍ଚାଇଜ୍ ଓ ଏଜେନ୍ସି ଶ୍ରମିକ ଗଠନ କଲେ।
ଆପଣମାନେ ଯେଉଁ ନିଜର ହକ୍ ପାଇଁ, ନିଜର ନ୍ୟାୟ ପାଇଁ, ସ୍ଥାୟୀ ନିଯୁକ୍ତି ପାଇଁ ଆଜି ଯେଉଁ ସଂଗ୍ରାମ କରିଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ଆମ ବିଜେୱାଇଏମ୍ ପକ୍ଷରୁ ଆପଣଙ୍କୁ ସମର୍ଥନ ଦେବାକୁ ଆସିଛି। ଏହା ଆପଣଙ୍କର ହକ୍ର ଲଢ଼େଇ। ଆପଣଙ୍କର ହକ୍କୁ କେହି ମାରିପାରିବେ ନାହିଁ। ବିଜେଡି ସରକାର, ନବୀନ ସରକାର ଯୋଉ ସଂସ୍ଥାକୁ ବାରମ୍ବାର ପ୍ରାଇଭେଟ ସଂସ୍ଥାକୁ ଟେକି ଦେଇଛି, ମତେ ଲାଗୁଛି ଯେ ନବୀନ ବାବୁଙ୍କର ଅଣ୍ଡରରେ, ବିଜେଡି ଅଣ୍ଡରରେ ଟାଟା ପାୱାର ନାହିଁ, ଟାଟା ଅଣ୍ଡରରେ ବିଜେଡି ଅଛି। ଆପଣଙ୍କର ହକର ଲଢ଼େଇ ଆପଣ ଲଢୁଛନ୍ତି, ସ୍ଥାୟୀ ନିଯୁକ୍ତି ପାଇଁ ଆପଣ ସଂଗଠନ କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତେ, କେବଳ ମୁଁ ନୁହେଁ, ବହୁତ ଆମର ବିଶିଷ୍ଟ ନେତା, ସଂଗ୍ରାମୀ ନେତା, ପୂର୍ବତନ ଏମପି କଂଗ୍ରେସରୁ ପ୍ରଦୀପ ଭାଇ ଆମ ସାଙ୍ଗରେ ଅଛନ୍ତି, ତାକୁ ଧନ୍ୟବାଦ ଦେବାକୁ ଚାହିଁବି। ଯୁବ କଂଗ୍ରେସ ସଭାପତି ଆମ ସାଙ୍ଗରେ ଅଛନ୍ତି ଏବଂ ଗୁଡ଼ାଏ ଲେବର ୟୁନିୟନ ଆମ ସାଙ୍ଗରେ ଅଛନ୍ତି। ସମସ୍ତେ ଆମେ ଏକାଠି ଅଛୁ, ଏକାଠି ଲଢ଼ିବା, ହକ୍ ପାଇଁ ଲଢ଼ିବା, ଓଡ଼ିଆ ଯୁବକ ପାଇଁ ଲଢ଼ିବା ଏବଂ ହକ୍ ଛଡ଼େଇକି ଆଣିବା।
ମହାମାରୀ କରୋନାକୁ ଖାତିର ନକରି ଶ୍ରମିକମାନଙ୍କର ଦାବିଗୁଡ଼ିକର ପୂରଣ ପାଇଁ ଓପେଫା ଦୀର୍ଘ ଏକ ବର୍ଷ ଧରି ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ ଧାରଣା ଦେଇ ବସିଲେ। ଏହି ସମୟରେ ଓପେଫା ତରଫରୁ ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ଓ ଶ୍ରମିକ ସଂଗଠନଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ରାଜ୍ୟ ଯୁବ କଂଗ୍ରେସ ନେତାମାନଙ୍କ ଛଡ଼ା ଆମ ଦାବି ପ୍ରତି କେହି ସେତେଟା ଗୁରୁତ୍ୱାରୋପ କରିନଥିଲେ। ଶେଷରେ ଓପେଫା ରାଜ୍ୟ ବିଦ୍ୟୁତ ବୋର୍ଡ ଶ୍ରମିକ ମହାସଂଘର ସଭାପତି ତଥା ଉପଭୋକ୍ତା ମହାସଂଘର ସଭାପତି ରମେଶ ଶତପଥୀଙ୍କୁ ଆମମାନଙ୍କ ପ୍ରତି ଦେଇଥିବା ବୈମାତୃକ ଭାବ ବିରୋଧରେ ରାସ୍ତାରେ ବସିଥିବା କର୍ମଚାରୀଙ୍କୁ ନିଜର ନିଯୁକ୍ତି ଓ ଟିପିସିଓଡିଏଲ୍ରେ ଆମ କର୍ମଚାରୀମାନଙ୍କ ସ୍ଥାୟିତ୍ୱ ବିଷୟରେ ଅବଗତ କଲା ପରେ ସେ ସଙ୍ଗେ ସଙ୍ଗେ ଓପେଫାକୁ ଓଏସ୍ବି ଶ୍ରମିକ ମହାସଂଘର ସଭ୍ୟଭୁକ୍ତ କରି ରାଜ୍ୟର ଚାରୋଟି ଶ୍ରମିକ ମହାସଂଘକୁ ନେଇ ଗଠିତ ଏକତା ମଞ୍ଚର କର୍ମକର୍ତ୍ତାଙ୍କୁ ସାଙ୍ଗରେ ଧରି ବିଧାନସଭା ସମ୍ମୁଖରେ ଆମ ଧାରଣା ସ୍ଥଳରେ ପହଞ୍ଚି ଏକତା ମଞ୍ଚର ସମର୍ଥନ ଘୋଷଣା କଲେ ଓ ଆମ ଦାବିକୁ ସମର୍ଥନ ଜଣାଇ ଟିପିସିଓଡିଏଲ୍କୁ ନୋଟିସ୍ କଲେ। ଉପରୋକ୍ତ ଦାବି ଉପରେ ହୋଇଥିବା ଆଲୋଚନାରେ ସ୍ଥିର ହେଲା ଯେ ଓପେଫା ଆଉ ଯେଉଁ କର୍ମଚାରୀ ଚାକିରି ପାଇନାହାନ୍ତି, ତାର ଏକ ଲିଷ୍ଟ ହେବ। ତା ପରଦିନ ଅର୍ଥାତ୍ 8/4/2021 ତାରିଖ ଦିନ 650 ଚାକିରି ପାଇନଥିବା କର୍ମଚାରୀଙ୍କ ଲିଷ୍ଟ ଓପେଫା ପ୍ରଦାନ କଲେ। ହେଲେ ଦୀର୍ଘଦିନ ଧରି ବିତି ଯାଇଥିଲେ ମଧ୍ୟ ଟିପିସିଓଡିଏଲ୍ର କର୍ତ୍ତୃପକ୍ଷ କ'ଣ କରୁଛନ୍ତି ଜାଣିବା ସମ୍ଭବ ହେଲା ନାହିଁ। ଇତ୍ୟାବସରରେ ଟିପିସିଓଡିଏଲ୍ ତରଫରୁ ମିଟର ରିଡିଂ, ବିଲ୍ କଲେକ୍ସନ କାର୍ଯ୍ୟ ପାଇଁ ନୂଆ ବିଜନେସ୍ ଆସୋସିଏଟ୍ ନିଯୁକ୍ତି କଲେ। ହେଲେ ସେମାନେ ପୁନର୍ବାର କର୍ମଚାରୀଙ୍କଠାରୁ ନୂଆ ବାୟୋଡାଟା ସଂଗ୍ରହ କରିବା କାର୍ଯ୍ୟ ଆରମ୍ଭ କରିଦେଲେ। ଏ ବିଷୟରେ ଟିପିସିଓଡିଏଲ୍ର ବିଭିନ୍ନ ଡିଭିଜନ ଅଧୀନରେ ଥିବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସେମାନେ ଏଥିପ୍ରତି କର୍ଣ୍ଣପାତ କଲେ ନାହିଁ। ପୂର୍ବରୁ ନିଯୁକ୍ତି ପାଇ ବିଜନେସ୍ ଆସୋସିଏଟ୍ମାନେ କର୍ମଚାରୀମାନଙ୍କୁ ସର୍ବନିମ୍ନ ଦରମାରୁ କମ୍ ଦରମା ଦେବା, ବାକିଆ ପ୍ରାପ୍ୟ, ଇପିଏଫ୍, ଇଏସ୍ଆଇ ବାକି ଥିବା ଟଙ୍କା ନ ଦେବା ଇତ୍ୟାଦି ଉପରେ କେହି ହସ୍ତକ୍ଷେପ ନ କରିବାରୁ ବାଧ୍ୟ ହୋଇ ଗତ 19/7/2021 ଦିନ ଟିପିସିଓଡିଏଲ୍ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଗଣ ବିକ୍ଷୋଭ କରାଇଥିଲେ। 4000 ଶ୍ରମିକ ଏହି ଗଣ ବିକ୍ଷୋଭରେ ଯୋଗଦେଇ ପ୍ରତିବାଦ କରିଥିଲେ। ଓଡ଼ିଶାର ଅନ୍ୟତମ ଗଣମାଧ୍ୟମ ଚ୍ୟାନେଲ ବଡ଼ ଖବର, ଲୋକଶକ୍ତି ଟିଭି ସମେତ ଅନ୍ୟାନ୍ୟ ଚ୍ୟାନେଲଗୁଡ଼ିକ କର୍ମଚାରୀମାନଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ଲୋକଲୋଚନକୁ ଆଣିବାରେ ବିଶେଷ ଭୂମିକା ଗ୍ରହଣ କରିଥିଲେ। ଶେଷରେ ଗତ 20/7/2021 ଦିନ ଶ୍ରମିକ ମହାସଂଘ ଓ ଓପେପା ସହିତ ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କର ଆଲୋଚନା ହୋଇଥିଲା। ଆଲୋଚନା ବେଳେ ଟିପିସିଓଡିଏଲ୍ର ପରିଚାଳନା କର୍ତ୍ତୃପକ୍ଷ ଜଣାଇଥିଲେ ଯେ ଗତ 7/4/2021 ଦିନ ଏକତା ମଞ୍ଚର ଦାବି 7500 ଫ୍ରାଞ୍ଚାଇଜ୍ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବ ବିଷୟରେ ସମୀକ୍ଷା କରି ଟିପିସିଓଡିଏଲ୍ ବିଭିନ୍ନ ବିଜନେସ୍ ଆସୋସିଏଟ୍ଙ୍କ ଜରିଆରେ 8000 କର୍ମଚାରୀଙ୍କ ନିଯୁକ୍ତି ଦେଇସାରିଲେଣି ଓ ଅବଶିଷ୍ଟ ଯେଉଁ କର୍ମଚାରୀମାନେ ଚାକିରି ପାଇନାହାନ୍ତି, ସେମାନଙ୍କର ଲିଷ୍ଟ ପ୍ରଦାନ କରିବାକୁ ଓପେଫାକୁ କହିଥିଲେ।
ଆମ ସାଙ୍ଗରେ ଆଜି ଅନାଦାର ହଉଛି, ଆମ ସାଙ୍ଗରେ ଆଜି ଅନ୍ୟାୟ ହଉଛି, ଆଉ କରୁଛନ୍ତି କିଏ? ଯଦି ବା ଆଜି ମୁଁ କଂଗ୍ରେସ ବ୍ୟାନର ତଳେ ଠିଆ ହେଇ କଥା କହୁଛି, କିନ୍ତୁ ଗୋଟେ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ରୂପରେ କଥା ହେଉଛି। ରାଜନୀତି କରିବାର ଅଭିଳାଷ ନାହିଁ, ନଥିଲା ଆଉ ରହିନାହିଁ ମଧ୍ୟ। କିନ୍ତୁ ଯେତେବେଳେ ଯେତେବେଳେ ମୋର ଭାଇମାନଙ୍କୁ, ମୋର ଭଉଣୀମାନଙ୍କୁ ପଦାଘାତ କରାଯିବ, ତାଙ୍କୁ ନିଶ୍ଚିହ୍ନ କରିବା ପାଇଁ ଚେଷ୍ଟା କରାଯିବ, ସେତେବେଳେ ସେତେବେଳେ କଂଗ୍ରେସ ସବୁବେଳେ ଠିଆ ହେଇଥିଲା, ହେବ, ଆଜି ମଧ୍ୟ ହେଉଅଛି। ସେଥିପାଇଁ ଯଦି କେହି ଏଟାକୁ ରାଜନୀତିକରଣର ଦୃଷ୍ଟିକୋଣରୁ ଦେଖିବେ, ସେଇଟା ତାଙ୍କର ଭୁଲ। ନଚେତ୍ କଂଗ୍ରେସ ଆଜି ଠିଆ ହେଇଛି ସାଧାରଣ ମାନବର ଅଧିକାର, ହକ୍ ତାର ଦରକାର ପାଇଁ।
ବର୍ତ୍ତମାନ ଟିପିସିଓଡିଏଲ୍ରେ 340 ଜଣ ଚାକିରି ପାଇନଥିବା କର୍ମଚାରୀମାନଙ୍କୁ ବିଭିନ୍ନ ବିଜନେସ୍ ଆସୋସିଏଟ୍ ଜରିଆରେ ଚାକିରି ଦିଆଯିବ। ଟିପିସିଓଡିଏଲ୍ରେ ରେଗୁଲାର ନିଯୁକ୍ତି ଉପରେ କର୍ତ୍ତୃପକ୍ଷ ଜଣାଇଲେ ଯେ କମ୍ପାନୀର ଆବଶ୍ୟକତା ଅନୁଯାୟୀ ଏହି କର୍ମଚାରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। କର୍ମଚାରୀମାନଙ୍କୁ ଆଇନଗତ ଭାବରେ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରାଯାଇନଥିବା ବିଷୟରେ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ କର୍ମଚାରୀମାନଙ୍କ ସମସ୍ତ ନ୍ୟାୟସଙ୍ଗତ ପ୍ରାପ୍ୟ ଦେବାକୁ ବଦ୍ଧପରିକର। ଏ ସଂକ୍ରାନ୍ତରେ ବିଜନେସ୍ ଆସୋସିଏଟ୍ମାନଙ୍କୁ ନିର୍ଦ୍ଦେଶ ଦେବାକୁ ଜଣାଇବା ସହିତ ସମସ୍ତ କର୍ମଚାରୀ ସେମାନଙ୍କର କ୍ୟାଡର ଅନୁଯାୟୀ ସର୍ବନିମ୍ନ ଦରମା ପାଇବେ। ସେହିପରି ଇପିଏଫ୍, ଇଏସ୍ଆଇ ନିର୍ଦ୍ଧାରିତ ସମୟରେ ଡିପୋଜିଟ୍ କରାଯିବ। ଟିପିସିଓଡିଏଲ୍ର ଅନ୍ୟ କର୍ମଚାରୀମାନଙ୍କ ପରି ବିଜନେସ୍ ଆସୋସିଏଟ୍ କର୍ମଚାରୀମାନେ ମୃତ୍ୟୁବରଣ କଲେ 10ରୁ 15 ଲକ୍ଷ ଟଙ୍କା କମ୍ପେନସେସନ୍ ପାଇବେ। ସେହିପରି କୋଭିଡରେ ମୃତ୍ୟୁବରଣ କଲେ ଏହା ସହିତ ଆଉ 5 ଲକ୍ଷ ଟଙ୍କା ସେମାନେ ପାଇପାରିବେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏହି ଆଲୋଚନା ଶେଷ ହୋଇଯାଇଛି। ଏଥିରେ ଆମ୍ଭମାନଙ୍କୁ ସହଯୋଗ କରିଥିବା ସମସ୍ତ ରାଜନୈତିକ ଦଳ, ଗଣମାଧ୍ୟମ ପ୍ରତିନିଧି ଓ ନେତାମାନଙ୍କୁ ଓପେପା ତରଫରୁ ଧନ୍ୟବାଦ ପ୍ରଦାନ କରିଛନ୍ତି ସୁମିତା ପରିଡ଼ା ଓ ବିଶ୍ୱଜିତ ସ୍ୱାଇଁ। Bureau report, Lokshakti TV.